ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଯେମିତିକି ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ବି ସେୟାର କରିଛି, ମୋ ଫୋନ୍ର ଟ୍ରାଇପଡ଼୍ ଖରାପ ହେଇଯାଇଛି। ତ ଟ୍ରାଇପଡ଼୍ ନଥିଲେ ମୋତେ ସୁବିଧା ହୁଏ ଭିଡ଼ିଓ ବନେଇବା ପାଇଁ, ମାନେ ଠିକ୍ସେ ରଖିକି ମାନେ ଲେବୁଲଟା ଠିକ୍ ଆସିଯାଏ, କଥା ହେବା ପାଇଁ ସୁବିଧା ହୁଏ। କିନ୍ତୁ ଯେହେତୁ ଟ୍ରାଇପଡ଼୍ଟା ଖରାପ ହେଇଯାଇଛି ଆଉ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ମୁଁ ଅନଲାଇନ୍ ଅର୍ଡ଼ର କରୁଛି, ତ ସେଥିପାଇଁ ଆସିବାକୁ ଯେହେତୁ ଟାଇମ୍ ଲାଗିବ, ସେଥିପାଇଁ ମଝିରେ ମଝିରେ କ'ଣ କି ଭିଡ଼ିଓଟା ଗ୍ୟାପ୍ ହେଇଯାଉଛି। ତ ଆଜି ଭାବିଲି ନାହିଁ, ଯାହା ଯେହେତୁ ବହୁତ ସାରା କମେଣ୍ଟ ରହୁଛି, ମୁଁ ତା'ର ରିପ୍ଲାଏ ଆକ୍ଚୁଆଲି ଭିଡ଼ିଓ ଜରିଆରେ ଦେଇଦିଏ, ଯେଉଁମାନେ ବି ମୋତେ କମେଣ୍ଟ କରନ୍ତି ବା କିଛି ବି କୋଶ୍ଚିନ୍ କରନ୍ତି। ତ ଭାବିଲି ଆଜି ନାହିଁ, ଯାହା ଯେମିତି ହଉ ସେମିତି ଯୋଗାଡ଼ କରିକି କରିବାକୁ ପଡ଼ିବ। ମାନେ ମୁଁ ତ ରେଗୁଲାର ଭିଡ଼ିଓ ଦିଏ, ଆଉ ରେଗୁଲାର ନଦେଲା ବେଳକୁ ମୋତେ ବି ଭଲ ଲାଗୁନି। ତ ଚାଲନ୍ତୁ, ଆଉ ଯାହା ଯେମିତି ହଉ ଭିଡ଼ିଓଟି ବନଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ବି ବହୁତ ଗୋଟେ ମେନ୍ ଟପିକ୍ ଉପରେ ଆଜି କଥା ହେବି। ପ୍ରେଗନେନ୍ସିରେ ଯେମିତିକି ପ୍ଲେସେଣ୍ଟା ବିଷୟରେ ମୁଁ କଥା ହେଇଥିଲି, ଯେମିତି ମୋ ପାଖକୁ ଗୋଟେ କମେଣ୍ଟସ୍ ଆସିଥିଲା କି ପ୍ଲେସେଣ୍ଟା ପୋଜିସନ୍ ବିଷୟରେ ଟିକେ କୁହନ୍ତୁ ଦିଦି, ତ ମୁଁ କହିଥିଲି। ତ ସେଇ ପ୍ଲେସେଣ୍ଟା ପୋଜିସନ୍ରୁ ଆଜିର ଟପିକ୍ ମୁଁ ଆଣିଛି କି ସେଇ ପ୍ଲେସେଣ୍ଟା ପୋଜିସନ୍ରୁ ଆପଣଙ୍କର ମାନେ ଡେଲିଭରି ସି ସେକ୍ସନ୍ ହେବ କି ନର୍ମାଲ୍ ଡେଲିଭରି ହେବ, ସେଟା ଆପଣ କେମିତି ଜାଣିପାରିବେ। ତ ଚାଲନ୍ତୁ ଆଜି ସେଇ ବିଷୟରେ କଥା ହେବା। ତ ସାଙ୍ଗମାନେ, ଭିଡ଼ିଓଟି ଆଗକୁ ବଢ଼ାଇବା ଆଗରୁ ଯେମିତିକି ମୁଁ ସବୁବେଳେ କୁହେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଛି ବି କ୍ୱେଶ୍ଚିନ୍ ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେମିତିକି ଜାଣିଥିବେ, ପ୍ଲେସେଣ୍ଟା ଆମ ମାନେ ପ୍ରେଗନେନ୍ସି ଟାଇମ୍ରେ ପ୍ଲେସେଣ୍ଟାର ରୋଲ୍ କେତେ ଇମ୍ପୋର୍ଟାଣ୍ଟ। ମାନେ ସେଇଟା ଆମ ଛୁଆକୁ ସବୁ ଜିନିଷ ଯୋଗାଏ, ଯେଉଁଟାକି ମା ଆଉ ଛୁଆ ଭିତରେ ଗୋଟେ କନେକ୍ସନ୍ ହେଇକି ଥାଏ, ଯେଉଁଟାକି ଛୁଆକୁ ସବୁ ଯାହାକି ତାକୁ ଅମ୍ଳଜାନ ହଉ, ତା'ର ଖାଇବା ଏଇ ପ୍ଲେସେଣ୍ଟା ଦ୍ୱାରା ହିଁ ଯାଏ। ମା ଥ୍ରୋରୁ ଛୁଆକୁ ଯାଏ। ତା ମଝିରେ କନେକ୍ସନ୍ ହେଉଛି କ'ଣ ନା ପ୍ଲେସେଣ୍ଟା। ପ୍ଲେସେଣ୍ଟା ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ମାନେ ମା ଛୁଆଙ୍କ ଭିତରେ, ମାନେ ଛୁଆର ମାନେ ଯେମିତି କହିଥିଲି ମୁଁ, ଛୁଆର ଜୀବନ ରକ୍ଷା କଲା ଭଳିଆ ଜିନିଷ ସିଏ, କାହିଁକିନା ଛୁଆକୁ ସବୁ ପୋଷକ ତତ୍ତ୍ୱ ଏଇ ପ୍ଲେସେଣ୍ଟା ଦ୍ୱାରା ହିଁ ଯାଏ। ତ ପ୍ଲେସେଣ୍ଟା କେତେ ଇମ୍ପୋର୍ଟାଣ୍ଟ ଜାଣିଥିବେ। ତ ପ୍ଲେସେଣ୍ଟା ଯେମିତିକି ମୁଁ ଆଗରୁ କହିଛି ଆପଣଙ୍କୁ, ପ୍ଲେସେଣ୍ଟା କେତେ ପ୍ରକାର କ'ଣ, ଆଉ କେଉଁ ପ୍ଲେସେଣ୍ଟା ପୋଜିସନ୍ ଖରାପ ମାନେ ହେବ, କେଉଁ ପ୍ଲେସେଣ୍ଟା ପୋଜିସନ୍ କ'ଣଟା ଥିଲେ। ସେମିତି ଆମ ପ୍ଲେସେଣ୍ଟା ପୋଜିସନ୍ରୁ ଆମର ଡେଲିଭରି ବି ଆମେ ଜାଣିପାରିବା କି ଆମର ନର୍ମାଲ୍ ହେବ କି ସି ସେକ୍ସନ୍ ହେବ। ଯେମିତିକି ମୁଁ କହିଛି, ପ୍ଲେସେଣ୍ଟା ଆମର ଚାରି ପ୍ରକାରର ଥାଏ, ଯେମିତିକି ହେଉଛି ଆଣ୍ଟେରିୟର ପ୍ଲେସେଣ୍ଟା, ପୋଷ୍ଟେରିୟର ପ୍ଲେସେଣ୍ଟା, ଫଣ୍ଡାଲ ପ୍ଲେସେଣ୍ଟା, ଆଉ ଗୋଟେ ହେଉଛି ଲୋ ଲାଇଂ ପ୍ଲେସେଣ୍ଟା। ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଛି ଲୋ ଲାଇଂ ପ୍ଲେସେଣ୍ଟା। କିଛି ଜଣ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ଜାଣିପାରୁନାହାନ୍ତି, ସେମାନେ କ୍ୱେଶ୍ଚିନ୍ କରୁଛନ୍ତି। ତ ଭାବିଲି ସେ ବିଷୟରେ ନିହାତି ଗୋଟେ ଭିଡ଼ିଓ ଆଣିବି, ତାଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଗୋଟେ। ତ ଦେଖନ୍ତୁ, ଆଣ୍ଟେରିୟର ପ୍ଲେସେଣ୍ଟା ବା ପୋଷ୍ଟେରିୟର ପ୍ଲେସେଣ୍ଟା କ'ଣ, ଫଣ୍ଡାଲ ପ୍ଲେସେଣ୍ଟା କ'ଣ, ଏଇଟା ମୁଁ ଆଗରୁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ସେ ଭିଡ଼ିଓ ୱାଚ୍ କରନ୍ତୁ, ନିହାତି ଆପଣ ଜାଣିପାରିବେ। ଯେମିତିକି ମୁଁ କହିଥିଲି, ଆଣ୍ଟେରିୟର ଆଉ ପୋଷ୍ଟେରିୟର ପ୍ଲେସେଣ୍ଟା ଥିଲେ ଏତେ କିଛି ଅସୁବିଧା ନାହିଁ। ଯେଉଁଟାକି ଆଣ୍ଟେରିୟର ପ୍ଲେସେଣ୍ଟା କେଉଁଟା, ଆଉ ଥରେ ଆପଣଙ୍କୁ ସର୍ଟରେ ବୁଝେଇ ଦେଉଛି। ଆଣ୍ଟେରିୟର ପ୍ଲେସେଣ୍ଟା ଯେଉଁଟା ଫ୍ରଣ୍ଟ ପଟରେ ଥାଏ, ପୋଷ୍ଟେରିୟର ଯେଉଁଟାକି ଆମର ବ୍ୟାକ୍ ସାଇଡ଼୍ରେ ଥାଏ, ଆଉ ଗୋଟେ ଉପରକୁ ଫଣ୍ଡାଲ ପ୍ଲେସେଣ୍ଟା ଗୋଟେ ଥାଏ, ଗୋଟେ ଉପରକୁ ଥାଏ ଆଉ ଗୋଟେ ତଳକୁ ଥାଏ, ଯେଉଁଟାକି ଆମର ସର୍ଭିକ୍ସ ପାଖରେ ଥାଏ। ସେଟା ହେଉଛି ଲୋ ଲାଇଂ ପ୍ଲେସେଣ୍ଟା ଥାଏ, ତଳ ପୁରା ସର୍ଭିକ୍ସ ପାଖରେ ହିଁ ଥାଏ, ଯାହାଦ୍ୱାରା କି ଆମର ଛୁଆ ପାଇଁ ବହୁତ ଖରାପ ହେବ ଆଉ ଡେଲିଭରି ଟାଇମ୍ରେ ବି ବହୁତ ଖରାପ, ଯେଉଁଟାକି କେବେ ବି ନର୍ମାଲ୍ ଡେଲିଭରି କରେଇବେନି ଡକ୍ଟର ଲୋ ଲାଇଂ ପ୍ଲେସେଣ୍ଟା ଥିଲେ। କାହିଁକିନା ଦେଖିବେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ, ଆପଣ କେମିତି ଜାଣିପାରିବେ ସେଇଟା ବି ଆପଣଙ୍କୁ କହିଦେଉଛି। ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆପଣ ଦେଖିବେ, ଯେତେବେଳେ ପ୍ଲେସେଣ୍ଟା ପୋଜିସନ୍ ଯେଉଁଠି ଲେଖା ହେଇଥିବ, ସେଠି ପୋଷ୍ଟେରିୟର ଲେଖା ହେଇଥାଇପାରେ, ଆଣ୍ଟେରିୟର ଲେଖା ହେଇଥାଇପାରେ ବା ଫଣ୍ଡାଲ ପ୍ଲେସେଣ୍ଟା ଲେଖା ହେଇଥାଇପାରେ ବା ଲୋ ଲାଇଂ ହଉ ବା not ଲୋ ଲାଇଂ ହଉ, ଏମିତି ଲେଖା ହେଇଥିବ। Not ଲୋ ଲାଇଂ ମାନେ ଆପଣଙ୍କର ଲୋ ଲାଇଂ ପ୍ଲେସେଣ୍ଟା ନାହିଁ, ବା ଯେଉଁଟାକୁ ପ୍ଲେସେଣ୍ଟା ପ୍ରିଭିଆ ବି କହନ୍ତି, ଯେଉଁଟାକି ବହୁତ ହି ମାନେ ଖରାପ ପୋଜିସନ୍ ସେଟା। ମାନେ କିଛି ଜଣଙ୍କର କ'ଣ କି ପ୍ରଥମରୁ ହିଁ ସେଇଟା ଲୋ ଲାଇଂ ପ୍ଲେସେଣ୍ଟା ଥାଏ। ମାନେ ପ୍ଲେସେଣ୍ଟା କ'ଣ କି ପ୍ରେଗନେନ୍ସି ଟାଇମ୍ରେ ତା'ର ପୋଜିସନ୍ ବି ଚେଞ୍ଜ କରି ମାନେ କରିଦିଏ। ଯଦି କାହାର ଆଣ୍ଟେରିୟର ଥିବ, ପୋଷ୍ଟେରିୟର ବି ହେଇପାରେ, କାହାର ପୋଷ୍ଟେରିୟର ଥିବ, ଆଣ୍ଟେରିୟର ବି ହେଇପାରେ। ବହୁତ ରେୟାର କେସ୍ରେ ହୁଏ। ଧର ଆଉ କାହାର ଧର ଫଣ୍ଡାଲ ଥିବ, ସେଟା ବି ଆପଣଙ୍କର କିଛି ବି ପୋଜିସନ୍ ଚେଞ୍ଜ ହେଇପାରେ ଆଉ ଲୋ ଲାଇଂ ପ୍ଲେସେଣ୍ଟା ବି ହେଇଯାଇପାରେ। କାହାର ଯଦି ନଥିବ ବି ସେଟା ବି ହେଇଯାଇପାରେ ଲାଷ୍ଟ ମୋମେଣ୍ଟ ଆଡ଼କୁ, ବା କାହାର କାହାର ଲୋ ମାନେ ଲୋ ଲାଇଂ ପ୍ଲେସେଣ୍ଟା ସେଟା ପ୍ରଥମରୁ ହିଁ ଥାଏ, ଲାଷ୍ଟ ଷ୍ଟେଜ୍ ମାନେ ଲାଷ୍ଟ ଟ୍ରାଇମଷ୍ଟର ଆଡ଼କୁ ଆପଣଙ୍କର ଚେଞ୍ଜ ବି ହେଇଯାଇପାରେ। ମାନେ ଆଣ୍ଟେରିୟର ହେଇପାରେ, ପୋଷ୍ଟେରିୟର ହେଇପାରେ, କିଛି ବି ହେଇପାରେ, ଚେଞ୍ଜ ହେଇଯାଏ, ବହୁତ ମାତ୍ରାରେ ଚେଞ୍ଜ ହେଇଯାଏ ବହୁତ ସାରା କେସେସ୍ରେ। କିନ୍ତୁ କିଛିଟା କେସେସ୍ରେ ଯେଉଁମାନଙ୍କର କିଛି ଜଣଙ୍କର ଲୋ ଲାଇଂ ପ୍ଲେସେଣ୍ଟା ହେଇକି ହିଁ ରହିଥିବ, ଚେଞ୍ଜ ହିଁ ହେବନି, ତ ତାଙ୍କର ବହୁତ ମାନେ ସେଇଟା ଖରାପ ହୁଏ ଆଉ ମାନେ ଚେଞ୍ଜ ହିଁ ହୁଏନି। ଆଉ ପ୍ଲେସେଣ୍ଟା ପୋଜିସନ୍ ଏଇଥିପାଇଁ ଚେଞ୍ଜ ହେଇଯାଏ, ଯଦି ଆପଣଙ୍କର ସଫିସିଏଣ୍ଟ ମାତ୍ରାରେ ପାଣି ଥିବ, ସଫିସିଏଣ୍ଟ ମାନେ ଛୁଆ ଭଲ ଆକ୍ଟିଭ୍ ଥିବ, ତାହେଲେ ବି ଆପଣଙ୍କର ମାନେ ସେଇ ମାନେ ଛୁଆର ହଲଚଲ ବେଶୀ, ମୁଭମେଣ୍ଟ ବେଶୀ ହେଉଥିଲେ ବି ପ୍ଲେସେଣ୍ଟା ସେଇ ଦ୍ୱାରା ହିଁ ଚେଞ୍ଜ ବି ହେଇଯାଇପାରେ। ବହୁତ ରେୟାର କେସ୍ରେ ଚେଞ୍ଜ ହୁଏ, ନହେଲେ ଯାହାର ଥିବ, ଯେମିତିକି ମୋ ଏକ୍ସପିରିଏନ୍ସ କହିବି, ମୋର ପ୍ରଥମରୁ ହିଁ ପୋଷ୍ଟେରିୟର ଥିଲା ଆଉ ଲାଷ୍ଟ ଯାଏଁ ବି, ଡେଲିଭରି ଯାଏଁ ବି ପୋଷ୍ଟେରିୟର ହିଁ ରହିକି ହେଇକି ଥିଲା। ସେମିତି କିଛି ଜଣଙ୍କର ଆଣ୍ଟେରିୟର ଥାଏ, ଆଣ୍ଟେରିୟର ହେଇକି ହିଁ ଥାଏ। କିଛି ଜଣଙ୍କର ଲୋ ଲାଇଂ ହେଇକି ଥାଏ, ତାଙ୍କର ପ୍ରଥମରୁ ଲାଷ୍ଟ ଯାଏଁ ବି ଲୋ ଲାଇଂ ଥାଏ। କାହାର ଲୋ ଲାଇଂ ଥାଇକି ଲାଷ୍ଟ ଆଡ଼କୁ ଚେଞ୍ଜ ବି ହେଇଯାଇପାରେ। ତ ଏମିତି କିଛି ହୁଏ। ତ ସେଥିପାଇଁ ସବୁବେଳେ କୁହେ, ପ୍ରେଗନେନ୍ସି ଟାଇମ୍ରେ ଟିକେ ଦେଖିକି ରହିବେ, ସବୁବେଳେ ଜଗିକି ରହିବେ। ପ୍ରେଗନେନ୍ସି ଟାଇମ୍ଟା ଆମର ବହୁତ ଇମ୍ପୋର୍ଟାଣ୍ଟ ସମୟ, ଯେଉଁଟାକି ଛୁଆ ପାଇଁ, ମା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିଛି ବି ଅସୁବିଧା ହେଇଯିବ, ଯେଉଁଟାକି ଛୁଆ ପାଇଁ ବି ଖରାପ ହେବ, ମା ପାଇଁ ବି ଖରାପ ହେବ। ଥର ଯେମିତିକି କହୁଛି ଏଇ ପ୍ଲେସେଣ୍ଟା କଥା, ଆପଣଙ୍କର ଯଦି ନର୍ମାଲ୍ ଚାହୁଁଥିବେ ବି, ଯଦି ଲୋ ଲାଇଂ ପ୍ଲେସେଣ୍ଟା ଥିବ, ଡକ୍ଟର କେବେ ବି ଆପଣଙ୍କୁ ମାନେ ନର୍ମାଲ୍ କରେଇବେନି, ସି ସେକ୍ସନ୍ ହିଁ କରେଇବେ। ମାନେ ଲୋ ଲାଇଂ ଥିଲେ ଆପଣଙ୍କୁ ବ୍ଲିଡ଼ିଂର ପ୍ରୋବ୍ଲେମ୍ ହେବ। ଡକ୍ଟର ଆପଣଙ୍କୁ ଯଦି ଲୋ ଲାଇଂ ପ୍ଲେସେଣ୍ଟା ଥିବ, ଆପଣଙ୍କୁ ବେଡ଼୍ ରେଷ୍ଟ ପାଇଁ କହନ୍ତି। ଏସବୁ ଜିନିଷ ମୁଁ ଆଗରୁ ବି ଡିସ୍କସନ୍ କରିଛି ଆପଣଙ୍କ ସାଙ୍ଗରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ୱାଚ୍ କରନ୍ତୁ। ତ ଏଇସବୁ ଜିନିଷ। ଆଉ ଯଦି ଆପଣଙ୍କର ଲୋ ଲାଇଂ ଥିବ, ତ ଯେମିତି କହିଲି ସି ସେକ୍ସନ୍ ହିଁ ହେବ। ଯଦି ଆପଣଙ୍କର ଆଣ୍ଟେରିୟର ଥିବ ବା ପୋଷ୍ଟେରିୟର ଥିବ ବା ଫଣ୍ଡାଲ ଆପଣଙ୍କର ଥିବ, ତାହେଲେ ଆପଣଙ୍କର ନର୍ମାଲ୍ ଡେଲିଭରି କରେଇ ପାରିବେ ଡକ୍ଟର, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଲୋ ଲାଇଂ ପ୍ଲେସେଣ୍ଟା ହେଇଯିବ, ତାହେଲେ ଆପଣଙ୍କର ସି ସେକ୍ସନ୍ ହିଁ ହେବ। ଏଇଟା ଆପଣ ପୁରା ଜାଣି ରଖିବେ, ଆପଣଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଆପଣ ଜାଣିପାରିବେ ଆଉ ଡକ୍ଟର ବି ଆପଣଙ୍କୁ ସଜେସନ୍ ହିଁ ଦେଇଦେବେ କି ଆପଣଙ୍କର ଲୋ ଲାଇଂ ପ୍ଲେସେଣ୍ଟା ଅଛି, ଆପଣଙ୍କର ସି ସେକ୍ସନ୍ ହିଁ ହେବ, ଯେତେ ଚେଷ୍ଟା କଲେ ବି ନର୍ମାଲ୍ ହେଇପାରିବ ନାହିଁ। କାରଣ ସର୍ଭିକ୍ସ ପାଖରେ ପ୍ଲେସେଣ୍ଟାଟା ଥାଏ ଯେହେତୁ, ତ ସେଠି ଆପଣଙ୍କର ନର୍ମାଲ୍ ଡେଲିଭରି କେବେ ବି କରେଇବେନି। ତ ଏଇ ଥିଲା ଆପଣଙ୍କ ସାଙ୍ଗରେ କିଛିଟା ଡିସ୍କସନ୍ କରିବାର କି ପ୍ଲେସେଣ୍ଟା ପୋଜିସନ୍ରୁ ଆପଣ କେମିତି ଜାଣିବେ ଆପଣଙ୍କର ନର୍ମାଲ୍ ହେବ ବା ସି ସେକ୍ସନ୍ ହେବ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବୁବେଳେ ଯେମିତିକି ମୁଁ କହେ, ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। ଏବେ ତ ଗରମ ଦିନ ଆଇଲାଣି, ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ସଫିସିଏଣ୍ଟ ଥିଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ସବୁ ସ୍ମୁଥଲି ଚାଲିବ। ସବୁବେଳେ ଚେଷ୍ଟା କରନ୍ତୁ ଆକ୍ଟିଭ୍ ରହିବା ପାଇଁ। ଯଦି କିଛି କାହାର କମ୍ପ୍ଲିକେସନ୍ସ ଅଛି, ତାହେଲେ ନିହାତି ଆପଣ ରେଷ୍ଟ ନେଇପାରିବେ। ଡକ୍ଟର ଆପଣଙ୍କୁ ଯାହା ଯେମିତି କହିବେ, ଆପଣ ସେଇ ଅନୁସାରେ କରିବେ। କିନ୍ତୁ ଚେଷ୍ଟା କରନ୍ତୁ ଆପଣଙ୍କର ପାଣି ସଫିସିଏଣ୍ଟ ଯେତେ ପିଇବେ, ପଇଡ଼ ପାଣି ଯେତେ ସଫିସିଏଣ୍ଟ ପିଇବେ, ଆପଣଙ୍କର କିଛି ବି ଅସୁବିଧା ହେବନି, ପ୍ରେଗନେନ୍ସି ପୁରା ସ୍ମୁଥଲି ଚାଲିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଛୋଟ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ବା ପ୍ରେଗନେନ୍ସି ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ରଖୁଛି ଭିଡ଼ିଓଟିକୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.